କାଜଲ କହିବ, ଯାହା ବି ହେଇଯାଉ, ମୁଁ ଏଠୁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେଇକି ହିଁ ଯିବି। ଯଦି ମୋ ପ୍ରତିଶୋଧ ମଝିରେ କିଏ ଆସେ, ମୁଁ ତାକୁ ବି ଛାଡ଼ିବିନି। ଆଉ ସେପଟେ ସୁନୟନା ଝଡ଼ାଝଡ଼ି କଲାବେଳେ ସିଡ଼ିରୁ ଗୋଡ଼ ଖସି ସିଧା ବୁଲବୁଲଙ୍କ ଉପରେ ପଡ଼ିଥିବେ। ଆଉ କାଜଲର ଏ ପ୍ଲାନ୍ ବି ଫେଲ ମାରିଥିବ। ବୁଲବୁଲ କହିବ, ସୁନୟନା, ତୁ କଣ କଲୁ? ମୋ ଅଣ୍ଟା ଭାଙ୍ଗିଦେଲୁ। ସୁନୟନା କହିବ, ସରି ମମି। ଆଉ ସେଠି ପୁରା ପରିବାର ତଳକୁ ଆସିଥିବେ। ବିବେକ କହିବ, ମମି, ସୁନୟନା କଣ ହେଲା? ଆଉ ସେଠି ଜେଜେମା କହିବେ, ବିବେକ, ସେମାନଙ୍କୁ ଉଠା ତ ଆଗେ। ଏହାପରେ ଛନ୍ଦିତା କହିବ, ବାପା, ତମ ଅଣ୍ଟା ଭାଙ୍ଗି ଯାଇନି ତ? ଜେଜେମା କହିବ, ଚୁପ୍ କର ଛନ୍ଦିତା, ଏ ସମୟରେ ଏମିତି ଥଟ୍ଟା କରିବା କଣ ଜରୁରୀ? ବୁଲବୁଲ କହିବ, ବିବେକ, ମୋ ଅଣ୍ଟା ବହୁତ ଜୋରରେ ପେନ୍ ହଉଛି, ମୁଁ ଆଉ ବସି ପାରୁନି। ସୁନୟନା କହିବ, ସରି ମମି, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ମୁଁ ଜାଣି ଶୁଣି ଆପଣଙ୍କ ଉପରେ ପଡିନି, ମୋ ଗୋଡ ଖସିଗଲା, ମୁଁ ପଡିଗଲି, ସରି ମମି। ବୁଲବୁଲ କହିବ, ସୁନୟନା, ତୁ ଚୁପ୍ ହେଇକି ଛିଡା ହ, ସରି କହିଦେଲେ କଣ ମୋ କଷ୍ଟ କମିଯିବ? ବିବେକ କହିବ, ମମି, ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି। ଆଚ୍ଛା ସୁନୟନା, ତମର କିଛି ହେଇନି ତ? ଆଉ ସେଠି ଛନ୍ଦିତା ମନେ ମନେ କହିବ, ଅପାଙ୍କର ଅଣ୍ଟା ଭାଙ୍ଗି ଯାଇଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି, ତାଙ୍କ ବେଳା ଭଲ ଅଛି। ଆଉ ସେଠି କାଜଲ କହିବ, ଏ ସୁନୟନା ପାଇଁ ମୁଁ କିଛି କରିପାରୁନି, ସବୁ ଜାଗାରେ ଢାଳ ହୋଇ ଛିଡା ହଉଛି, ନା ମୁଁ ବିବେକକୁ ମାରି ପାରୁଛି ନା ବୁଲବୁଲକୁ। ଆଉ ସେଠି କାଜଲର ବାପା ଆସି କାଜଲକୁ ବାହାରକୁ ଡାକିଥିବ। ଆଉ ସେଠି ଛନ୍ଦିତା ଦି ଜଣଙ୍କୁ ଇସାରା କରୁଥିବାର ଦେଖି ନେଇଥିବେ। ଆଉ କହିବେ, ଆରେ ଦେଖ, କାଜଲର ବାପା ଛିଡା ହେଇଛନ୍ତି। ଆରେ କାଜଲ, ତୁ ତ ବାପା ସାଙ୍ଗରେ ଏମିତି ଇସାରାରେ କଣ କଥା ହଉଛୁ?